ବଦଳିବ ତୁଳସୀ କ୍ଷେତ୍ର କେନ୍ଦ୍ରାପଡ଼ାର ଶ୍ରୀ ବଳଦେବଜୀଉ ମନ୍ଦିରର ରୂପରେଖ। ପରିକ୍ରମା ପ୍ରକଳ୍ପ ପାଇଁ ଆଜି ଆୟୋଜିତ ହୋଇଛି ବଡ଼ ବୈଠକ, ଯେଉଁ ଘୋଷଣା ପୂର୍ବରୁ କରାଯାଇଥିଲା। ବଳଦେବଜୀଉ ମନ୍ଦିର ଚାରିପଟେ ପରିକ୍ରମା ପ୍ରକଳ୍ପର ଆୟୋଜନ ବା ଗଠନ ନେଇ ଆଜି ଏ ଡେମୋ ମଡେଲ ପ୍ରଦର୍ଶିତ ହୋଇଛି। ପ୍ରକଳ୍ପର ଏହି ଡେମୋ ମଡେଲକୁ ଅନୁଧ୍ୟାନ କରିବା ସହିତ ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ତେବେ ଏହି ବଡ଼ ବୈଠକରେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନଙ୍କ ସହିତ ସାଂସଦ ବୈଜୟନ୍ତ ପଣ୍ଡା, କେନ୍ଦ୍ରାପଡ଼ା ଜିଲ୍ଲାପାଳ, ଉପଜିଲ୍ଲାପାଳ, ଏଣ୍ଡୋମେଣ୍ଟ କମିଶନର ଏବଂ ଅନ୍ୟ ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଥିଲେ। ପରିକ୍ରମା ପ୍ରକଳ୍ପ ଅଧୀନରେ ମନ୍ଦିରର ସୌନ୍ଦର୍ଯ୍ୟକରଣ ସମେତ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଇଏ ଶ୍ରୀ ବଳଦେବଜୀଉ ମନ୍ଦିରର ଯେଉଁ ପ୍ରକଳ୍ପ ରହିଛି ଏବଂ ଯାହା ବି ବିକାଶର ଆବଶ୍ୟକତା ରହିଛି, ଏ ସମସ୍ତ ଆବଶ୍ୟକତାକୁ ଦୃଷ୍ଟିରେ ରଖି ଏ ପରିକ୍ରମା ପ୍ରକଳ୍ପ ପ୍ଲାନିଂ କରାଯାଇଛି, ଯାହାର ଡେମୋ ମଡେଲକୁ ଆଜି କରାଯାଇଥିଲା ଅନୁଧ୍ୟାନ। ଇଏ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ ଯୋଗ ଦେଇଥିଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ସ୍ଥାନୀୟ ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ। ଏହା ବ୍ୟତୀତ କେନ୍ଦ୍ରାପଡ଼ାର ଜିଲ୍ଲାପାଳ ଓ ଉପଜିଲ୍ଲାପାଳ, କମିଶନର ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ଏ ପ୍ରକଳ୍ପ ସହିତ ସଂଶ୍ଳିଷ୍ଟ ଅଛନ୍ତି, ସମସ୍ତେ ଉପସ୍ଥିତ ରହିଥିଲେ ଏବଂ ଯେଉଁ ଡେମୋ ପ୍ରକଳ୍ପ ରହିଛି, ଯେଉଁ ମଡେଲ ରହିଛି, ତା ଉପରେ ମଧ୍ୟ ମୋହର ବାଜିଥିବାର ସୂଚନା ସାମ୍ନାକୁ ଆସୁଛି। ତେବେ ଏ ପ୍ରକଳ୍ପ ଅଧୀନରେ କେବଳ ମନ୍ଦିରର ସୌନ୍ଦର୍ଯ୍ୟକରଣ କରାଯିବ ନାହିଁ, ବରଂ ଆଉ ସବୁ ଯେଉଁ ଆବଶ୍ୟକୀୟ ଆନୁଷଙ୍ଗିକ ବ୍ୟବସ୍ଥା ରହିଛି ତାକୁ ମଧ୍ୟ ପୂରଣ କରାଯିବ ବୋଲି ସୂଚନା ରହିଛି। ଏହାଦ୍ୱାରା ଏକ ପ୍ରମୁଖ ପର୍ଯ୍ୟଟନ ସ୍ଥଳୀରେ ପରିଣତ ହେବ ତୁଳସୀ କ୍ଷେତ୍ର ଏବଂ କେନ୍ଦ୍ରାପଡ଼ାର ପର୍ଯ୍ୟଟନକୁ ମଧ୍ୟ ଏକ ଭିନ୍ନ ଗତି ମିଳିବା ନେଇ ଆଶା ପ୍ରକାଶ କରିଛନ୍ତି କେନ୍ଦ୍ରାପଡ଼ାବାସୀ।